ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା କେନ୍ଦ୍ରୀୟ ପାକଶାଳା ନାଁରେ କମ୍ ପରିମାଣର ଖାଦ୍ୟ ଯୋଗାଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ତୁଳନାରେ ନିମ୍ନମାନର ଏବଂ କମ୍ ପରିମାଣରେ ଖାଦ୍ୟ ଯୋଗାଇବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହିଭଳି ଘଟଣା ଘଟିଥିଲା ବାଲେଶ୍ୱର ସହରର ସହଦେବଖୁଣ୍ଟା ଅଞ୍ଚଳରେ ଥିବା ମ୍ୟୁନିସିପାଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଗୁରୁବାର ଦିନ ବିଦ୍ୟାଳୟରେ 180 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ମାତ୍ର 40 ଜଣଙ୍କ ପାଇଁ ଖାଦ୍ୟ ଆସିଥିଲା। ଏହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଯୋଗାଉଥିବା ଖାଦ୍ୟର ମାନକୁ ନେଇ ମଧ୍ୟ ପିଲାମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ଠିକ୍ ଦିଆ ହେଉନି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଖାଦ୍ୟ ଆସିଲା, ବେଶୀ ଟାଣ ଥିଲା ଆଉ ଖାଇବା ବି ଭଲସେ ହେଉନଥିଲା ଆଉ ଡାଲମା ବହୁତ ପାଣିଚିଆ ଥିଲା ଆଉ ସବୁବେଳେ ଖାଲି ଲୁଣ ମିଶା ହେଇନଥାଏ। ସବୁଦିନ ଆମକୁ ଲୁଣ ମିଶେଇକି ଖାଇବାକୁ ପଡ଼ୁଥାଏ। ନା, ଠିକ୍ ନଥାଏ। ସଦାବେଳେ ଥରେ କେବେ ବେଶୀ ଆସିଥାଏ, ଥରେ କେବେ କମ୍ ଆସିଥାଏ। ସଦାବେଳେ ଖାଲି ଏଇ ଦଶା ହିଁ ରହିଥାଏ।
ଏ ଯେଉଁ ଖାଦ୍ୟ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ଆଜି ସକାଳ 8:40ରେ ମୁଁ ରିପୋର୍ଟ କରିଥିଲି 180 ପିଲା ଏବଂ ମୁଁ ଶିଶୁ ଦିବସର ସଭାରେ ଥିଲି। ପାଚିକା ସହାୟିକା ଯାଇ କହିଲେ ଯେ ଆପଣଙ୍କର ଆଜି ଖାଦ୍ୟ କୁଳେଇବ ନାହିଁ। ମୁଁ ଏଟ୍ ଇମିଡ଼ିଏଟ୍ ସେ ମିଟିଂରେ ତାଙ୍କର ଯିଏ ଖାଦ୍ୟ ଦେଉଥିବା ବ୍ୟକ୍ତିକୁ, ମହାପାତ୍ର ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ଆଜି ଖାଦ୍ୟ କୁଳେଇବ ନାହିଁ, ଆପଣ ତୁରନ୍ତ ଖାଦ୍ୟଟାକୁ ବ୍ୟବସ୍ଥା କରି ଦିଅନ୍ତୁ। ସେ କହିଲେ, ହଁ, ମୁଁ ଆଣୁଛି। ତାପରେ ପିଲା ବର୍ତ୍ତମାନ ସୁଦ୍ଧା ଖାଦ୍ୟ ସର୍ଟେଜ୍ ପାଇଁ ଲାଇନ୍ରେ ବି ଅଛନ୍ତି। କ୍ୱାଲିଟି ମଝିରେ ମଝିରେ ଖଟା କୁହନ୍ତି, କିଛି ପିଲା ବି ଭଲ କୁହନ୍ତି, କିନ୍ତୁ ଆଜିର ଯେଉଁ ଘଟଣାଟା ସେଇଟା ବଡ଼ ଦୁଃଖଦାୟକ ଘଟଣା ହେଇପଡ଼ିଲା। ଏବେ ମୁଁ କହୁଛି ଯେ ୟାର ଗୋଟେ ପଦକ୍ଷେପ ନିଆଯାଉ, ଠିକ୍ ମାନର ଖାଦ୍ୟ ଦିଆଯାଉ। ଯେହେତୁ ଏଇଟା ବାଳାଶ୍ରମ ପିଲା, କନ୍ୟାଶ୍ରମ ପିଲା, ତେଣୁ ତାଙ୍କୁ ଟିକେ ସୁଧାରିକି ଖାଦ୍ୟ ଦିଆଯାଉ। ସେମାନେ ଭୋକରେ ଅଛନ୍ତି, ତାଙ୍କୁ ଖାଦ୍ୟ ପ୍ରତିଦିନ ସଫିସିଏଣ୍ଟ ଦିଆଯାଉ।
ବାଳାଶ୍ରମ ଛୁଆ 180 ପାଠ ପଢ଼ନ୍ତି, କନ୍ୟାଶ୍ରମ 50-60 ଜଣ ପାଠ ପଢ଼ନ୍ତି ଆଉ ଅଲଗା ଛୁଆମାନେ ପାଠ ପଢ଼ନ୍ତି। ପାଖାପାଖି ଏଠି 300-400 ହେଉଛନ୍ତି ପିଲା ଷ୍ଟ୍ରେନ୍ଥ। ହଁ, 10-20 ଲୋକଙ୍କର ହେଲା କମ୍ ବେଶୀ କଲେ ସେ ଗୋଟେ ମେଜର କଥା। ଆପଣ 180 ଷ୍ଟ୍ରେନ୍ଥ ପିଲା ଦେଲେ, ଆପଣ 40 ଛୁଆ ଆଣିଛନ୍ତି, ତାହେଲେ ଇଏ କିଏ ଯିବେ? ଆଉ ଯଦି କହିବେ, ଯଦି କିଛି କଥାରେ ମାଷ୍ଟର ସସ୍ପେଣ୍ଡ ହେଉଛନ୍ତି, ତାହେଲେ ଏମାନଙ୍କୁ କାହିଁକି ଏହାକୁ ଏତେ ଇଏ କରାଯିବ? ମୋତେ ଜିଲ୍ଲାପାଳ ଜାଣିପାରୁନାହାନ୍ତି। ଯଦି ଏ ଆଗ ଦିନ ଜଣେଇବା କଥା ଯିଏ କହୁଛନ୍ତି, କଟକ ଭୁବନେଶ୍ୱରରେ ସକ୍ସେସ୍ ହେଉଛି, ବାଲେଶ୍ୱର କାହିଁକି ହେବ ନାହିଁ?
ତେବେ ଏନେଇ ଖାଦ୍ୟ ଯୋଗାଉଥିବା କେନ୍ଦ୍ରୀୟ ପାକଶାଳାର କୋଷାଧ୍ୟକ୍ଷଙ୍କୁ ପଚାରିବାରୁ ନିମ୍ନମାନର ଖାଦ୍ୟ ଯୋଗାଣ ଅଭିଯୋଗକୁ ଖଣ୍ଡନ କରିଥିଲେ। ଅନ୍ୟପଟେ ଗୁରୁବାର ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ତୁଳନାରେ କମ୍ ପରିମାଣର ଖାଦ୍ୟ ଯୋଗାଣ ଘଟଣାକୁ ମଧ୍ୟ ସ୍ୱୀକାର କରିଥିଲେ। ତେବେ ଦିନକ ପୂର୍ବରୁ ବିଦ୍ୟାଳୟ ପକ୍ଷରୁ କେତେଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବେ ତାହାର ଏକ ତାଲିକା କେନ୍ଦ୍ରୀୟ ପାକଶାଳା ଅଫିସକୁ ଜଣାଇବାର ନିୟମ ରହିଛି। ସେହି ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯାଇ ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଏ ବୋଲି ସେ କହିଥିଲେ।
ହଁ, ପ୍ରଥମ ଶୁଣନ୍ତୁ, ଖାଦ୍ୟ ନିମ୍ନମାନର ନୁହେଁ। ମୁଁ କହିବି ସମ୍ପୂର୍ଣ୍ଣ ଆଦୌ ନିମ୍ନମାନର ନୁହେଁ। ଖାଦ୍ୟର ମାନ ସମ୍ପୂର୍ଣ୍ଣ ରହୁଛି। ନିମ୍ନମାନର କହିଲେ ସେଥିରେ ଆଉ ଆପଣ ଟେଷ୍ଟ କରନ୍ତୁ, ନିମ୍ନମାନ କି କ'ଣ ସେ ଟେଷ୍ଟ କରିବେ କିମ୍ବା ଗୋଟେ ସାଇଣ୍ଟିଫିକ୍ ୱେରେ କ'ଣ କରିବେ। ନିମ୍ନମାନ ଆଦୌ ନୁହେଁ, କ୍ୱାଲିଟି ସମ୍ପୂର୍ଣ୍ଣ ମେଣ୍ଟେନ୍ କରାହେଉଛି। ଆସିଲା ସର୍ଟେଜ୍ କଥା। ସର୍ଟେଜ୍ ହେଇଛି ଆଜି ମାନୁଛି, ମୁଁ ନିଜେ ଦେଖୁଛି ସର୍ଟେଜ୍ ହେଇଛି। ତା କାରଣ ଆମେ ଆଗ ଦିନର ଆପ୍ରୋକ୍ସିମେଟ୍ ଯେଉଁ ଷ୍ଟ୍ରେଙ୍ଗଥ ଦେଖିକି ଆମେ ଦେଉଛୁ। ନେକ୍ସଟ ଦିନ ବଢ଼ିଯାଉଛି, ଆଗ ଦିନ କମିଯାଉଛି। ଗତକାଲି ଅଣ୍ଡା ଦିନ ଥିଲା ଏବଂ ଅଣ୍ଡା ଆମ କାଲି 700-800 ପିଲାଙ୍କର ଖାଦ୍ୟ ବଳିଛି, ଅଣ୍ଡା ସହ ବଳିଛି। ତ ସେଟା ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ଆମର ଯେଉଁ କ୍ଲୋଜ୍ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ କ୍ଲୋଜ୍ 7 ଅନୁସାରେ ସେ ଆଗ ଦିନ ସେମାନେ ଯେଉଁ ଷ୍ଟ୍ରେଙ୍ଗଥ, ଆପ୍ରୋକ୍ସିମେଟ୍ ଷ୍ଟ୍ରେଙ୍ଗଥ ଜଣେଇବେ। ସେମାନେ ଆଗ ଦିନ ଜଣେଇଲେ ଆମେ ସେଦିନ ଖାଦ୍ୟ ଆଣିବୁ, ତାହେଲେ ସର୍ଟେଜ୍ ହେବନି। ଆମର ଆଇଦର ବଳୁଛି କିମ୍ବା ସର୍ଟେଜ୍ ହେଉଛି। ୟା କାରଣ ଆଗ ଦିନ ଆମକୁ ଦିଆହେଉନି ତା ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ କେତେ। ସେ କହୁଛି ଆମେ କ'ଣ ଭଗବାନ ନା? ତ ସେମାନେ ଭଗବାନ ନୁହେଁ, ଆମେ କ'ଣ ଭଗବାନ ନା? ତ 10ଟା ବେଳେ ଆସିକି ଜଣେଇବେ, 10:30 ବେଳେ ପିଲା ଆସିଲେ ଜଣେଇବୁ। ଆମର ତ ରନ୍ଧା ତ 8ଟା ସୁଦ୍ଧା ସରୁଛି ନ, 10:30 ଦେବା କେମିତି? ତେଣୁ ଏଟା ହ୍ୟୁମାନଲି not possible. ଏଇଭଳି ଲାଗି ରହିବ, ଏଇଭଳି ସମ୍ପୂର୍ଣ୍ଣ ଲାଗି ରହିବ ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ନ ଦିଆଯିବ। କେତେବେଳେ ଯଥେଷ୍ଟ ଅଧିକାଂଶ ଦିନ ବଳୁଛି, 2-3 ଦିନ ସର୍ଟେଜ୍ ହେଉଛି, କାହିଁକିନା ଆମେ ଆପ୍ରୋକ୍ସିମେଟ୍ ଇଏ ପାଉନାହୁଁ। ଯେଉଁ ଆମେ ରେକର୍ଡ଼ ଅନୁସାରେ ପାଇଲା ବେଳକୁ ଏଠି ଅସୁବିଧା ହେଉଛି, ବଢ଼ୁଛି କମୁଛି, ସାଂଘାତିକ ବଢ଼ୁଛି। ସେଇଥିପାଇଁ ଖାଦ୍ୟ ସର୍ଟେଜ୍ ରହିବ। ହଁ, ମ୍ୟାନେଜ୍ କଲୁ, ପୁଣି କିଣିକି ଆଣିକି ଦେଲୁ। ଯେବେ ବି ଯେଉଁଠି ସର୍ଟେଜ୍ ପଡ଼ୁଛି, ମ୍ୟାନେଜ୍ କରି କିଣିକି ଆଣିକି ଦେଉଛୁ।
ତେବେ ପାକଶାଳା ପକ୍ଷରୁ ହୋଟେଲରୁ ରନ୍ଧା ଖାଦ୍ୟ ଯୋଗାଇବା ପରେ ତାହା ଛାତ୍ରଛାତ୍ରୀଙ୍କୁ ପ୍ରଦାନ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।